ମଧୁଛନ୍ଦା, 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 ଆରେ କିଛି ଗୋଟେ ଶୀଘ୍ର ବ୍ୟବସ୍ଥା କର। ସତରେ ସାଙ୍ଗ, ଆମ କନ୍ୟାଶ୍ରମ ରାତି ଯେତେ ଡେରି ହଉଛି, ଦେହର ତାତି ସେତେ ବଢୁଛି।
ଆରେ ସାଙ୍ଗ, ଆରେ ସେଇଥିପାଇଁ ପରା ଆମର ଏ ବେଚୁର ଲାଇଫଟାକୁ ଆମେ ଏ କନ୍ୟାଶ୍ରମ ପାଇଁ ଡେଡିକେଟେଡ କରିଦେଇଛେ।
ଆଉ ଆମର ଏ ନିଃସ୍ୱାର୍ଥପର ସେବା ପାଇଁ ତତେ ତ ଡିପାର୍ଟମେଣ୍ଟ ପ୍ରମୋସନ ଦେଇଦେଲା, ଆଉ ମତେ ଜୀବନ ବ୍ୟାପୀ ଆୱାର୍ଡ ଦେଇଦେଲା।
ତୁ ଦେଖିବୁ ସାଙ୍ଗ, ଆମର ଏ ସେବା ତ୍ୟାଗ ପାଇଁ ଆମ ଦୁଇ ଜଣଙ୍କୁ ଦିନେ ନୋବେଲ ପ୍ରାଇଜ ମିଳିପାରେ। ମଧୁ, ମଧୁ, ଏ ମଧୁଛନ୍ଦା। ବାଳ, ବାଳ, ଆରେ ଏ ବାଳ ମୁକୁନ୍ଦ ମୁରାରୀ, ଦେହର ଗରମ ଜମା ସହି ହଉନି। ଏ ଗରମ ବଡିଟାକୁ ଥଣ୍ଡା କରିବା ବ୍ୟବସ୍ଥା କର।
ସତରେ ସାଙ୍ଗ, ଏ କନ୍ୟାଶ୍ରମ ରାତି ଯେତେ ଡେରି ହଉଛି, ଦେହର ତାତି ସେତେ ବଢୁଛି। ଏ ଦେହର ଯନ୍ତ୍ରଣା ଜମା ସହି ହଉନି।
ଜମା ନୁହଁ, ଜମା ନୁହଁ।
ସାରେ, ଚାରି ଛଅଟା କନ୍ୟା ରତ୍ନ ଗରମ ତେଲ ମାଲିସ କରିଦେଲେ ଦେହର ଦରଜ କମିଯିବ।
ଭାରି ଜମିବ।
ସାରେ, ମୁଁ କଣ କହୁଥିଲି କି, ଭାଣିଜୀଟା ମୋର ପାଠ ପଢି ଘରେ ବସି, ଏଇ କନ୍ୟାଶ୍ରମରେ ଛୋଟ ବଡ଼ ଚାକିରି ଖଣ୍ଡେ କରେଇଦେଲେ ମୁଣ୍ଡରୁ ଟେନସନ ଯାଆନ୍ତା। ସାରେ, ଏତିକି ମୋର ଟିକେ ଗୁହାରି ରଖନ୍ତୁ।
ବାଳମୁକୁନ୍ଦ।
ଆଜ୍ଞା।
ତମେ ତ କନ୍ୟାଶ୍ରମ ମୁକ ସାକ୍ଷୀ।
ହଁ।
ଆରେ ତମକୁ ଛାଡ଼ିଦେଲେ କନ୍ୟାଶ୍ରମରେ ତାଲା ଝୁଲିବ।
ନିହାତି ଭାବରେ।
କନ୍ୟାମାନେ ଆଗକୁ ଆଗକୁ କେହି ଯାଇପାରିବେନି।
ମୋଟେ ନାଇଁ ସାର୍।
ଶୁଣ।
ଆଜ୍ଞା।
ତମ ଭାଣିଜୀକୁ କାଲି ଅଫିସ ପଠେଇ ଦିଅ।
ସାରେ, ଏବେ ଆସ।
ଆଚ୍ଛା।
ଏବେ ଆସିଛି ସେ। କାଲି କଣ, ନାଇଁ, କାଲି କଣ, ତାର ଗୋଟେ ଦିନ ଚାକିରି କରିବ ତ ଯାଇ ଘରକୁ ଯିବ।
ତାହେଲେ ବାଳ।
ଏହେଁ, ମୁକୁନ୍ଦ ମୁରାରୀ ମହାପାତ୍ର ଛାଡ଼ିଦେଲେ ସାର୍।
ତାହେଲେ ଠିକ ଅଛି।
ଆଜ୍ଞା।
ଆଉ ଡେରି ନ କରି ଶୀଘ୍ର ତମ ଭାଣିଜିକି ପଠେଇ ଦିଅ।
ସାର୍।
ଆମେ ଫର୍ମାଲି ଇଣ୍ଟରଭ୍ୟୁଟେ କରିଦେଇ ତାକୁ ଆପଏଣ୍ଟମେଣ୍ଟ ଲେଟରଟା ଦେଇଦେବା।
ଆଜ୍ଞା। ହଁ।
ହଁ, ଶୁଣ।
ଆଜ୍ଞା।
କାଲିରେ ସେ ଜଏନ୍ କରିବ।
ସାରେ, ଏତିକି ଦୟା କଲେ ବାକି ତକ ଜୀବନ ଆପଣଙ୍କ ସେବାରେ ଲଗେଇଦେବେ।
ତାହେଲେ ଯାଅ ବାଳ, ଯାଅ।
ଏହେଁ, ମୁକୁନ୍ଦ ମୁରାରୀଟା ଛାଡ଼ି ଦଉଛନ୍ତି ସାରେ। ସାରେ, ମୋ ଭାଣିଜୀ ତାହେଲେ ପଠେଇ ଦଉଛି।
ହଁ।
ଆସୁଛି ସାରେ, ନମସ୍କାର।
ସତରେ ସାଙ୍ଗ, କେବଳ ଆମର ଏଇ ବାଳମୁକୁନ୍ଦ ପାଇଁ ଆମ କନ୍ୟାଶ୍ରମଟା ଆଗେଇ ଚାଲିଛି।
ଆରେ ସାଙ୍ଗ, ଆମର ଏ ହାତ ତିଆରି ଜନନୀ କନ୍ୟାଶ୍ରମରେ ସମସ୍ତେ କନ୍ୟା ହେଇ ରହିବେ, କେହି ଜନନୀ ହେଇପାରିବେନି।
ଏ ସାଙ୍ଗ, ଫୁଲ ଧରୁଥିବା ଗଛଟି ଯେତେ ସୁନ୍ଦର ଦେଖାଯାଏ, ଫଳ ଧରୁଥିବା ଗଛଟା ତଳକୁ ଢଳି ପଡି ତା ସୌନ୍ଦର୍ଯ୍ୟଟାକୁ ମଳିନ କରିଦିଏ।
ଆରେ ଡାକ୍ତରକୁ କୁହ, ଯୋଉ କନ୍ୟାମାନେ ବାରମ୍ବାର ଗର୍ଭ ଧାରଣ କରନ୍ତି ସେମାନଙ୍କର ଆବର୍ଷଣ କରିବା ଅପେକ୍ଷା ତାଙ୍କର ଗର୍ଭ ସ୍ନାୟୁକୁ କାଟି ବାହାର କରିଦିଅ।
ତୁ ଠିକ କହିଲୁ ସାଙ୍ଗ, ଆଜି ଫୋନ କରି କହିବା।
ଆଜ୍ଞା ନମସ୍କାର।
ଆଚ୍ଛା, ତମେ ଆମ ବାଳମୁକୁନ୍ଦ ମୁରାରୀର ଭାଣିଜୀ?
ଆଜ୍ଞା।
ତମ ନାଁ?
ପ୍ରତୀକ୍ଷା ମହାପାତ୍ର।
ତମ ଏଜୁକେସନ?
BCom PGDCA।
Accountant ବିଷୟରେ କେତେ ବର୍ଷ ତମର ଏକ୍ସପିରିଏନ୍ସ ଅଛି?
Just pass out.
ଏଇ ଜନନୀ କନ୍ୟାଶ୍ରମରେ ଅସହାୟ କନ୍ୟା ନିରାଶ୍ରୟ ବୃଦ୍ଧା ଏମିତି ବିଧବାମାନେ ମିଶି ପ୍ରାୟ 1200ରୁ ଅନ୍ତେବାସିନୀ ଅଛନ୍ତି।
ଆଜ୍ଞା।
ହଁ, ସେମାନଙ୍କର ଦେଖାଶୁଣା କରିବା ପାଇଁ ଅଫିସଠାରୁ ଆରମ୍ଭ କରି ସୁଇପର ପର୍ଯ୍ୟନ୍ତ 65 ୟଙ୍ଗ ଲେଡି ଅଛନ୍ତି। ସେମାନଙ୍କ ଆକାଉଣ୍ଟ, ଏମିତିକି ମେସ୍ ଖର୍ଚ୍ଚ ପର୍ଯ୍ୟନ୍ତ ସବୁ ଆକାଉଣ୍ଟକୁ ତମେ ହ୍ୟାଣ୍ଡେଲ କରିପାରିବ?
Can you do it? Yes, tell us.
Yes, I can manage it.
ହଁ ପ୍ରତୀକ୍ଷା, ଏ ଜନନୀ କନ୍ୟା ଆଶ୍ରମରେ ପୁରୁଷମାନଙ୍କୁ ଆଲାର୍ଟ କରାଯାଏନି।
ସାର୍, ଏମିତି ରୁଲ୍ ରେଗୁଲେସନ୍ ରହିବା ନିହାତି ଦରକାର।
ରାଇଟ୍. ତମ ପରି ସ୍ମାର୍ଟ କାପାବୁଲ ଲେଡି ଆମକୁ ଦରକାର।
ହଁ ପ୍ରତୀକ୍ଷା, ତମେ ଭାଇବା ଟେଷ୍ଟରେ 100ରୁ 100 ମାର୍କ ରଖିଛ। ଏବେ ତମର ଫିଜିକାଲ ଟେଷ୍ଟ କରାଯିବ।
ମୋର ଫିଜିକାଲ ଟେଷ୍ଟ ହବ?
ହଁ।
ହଁ, ଅଫକୋର୍ସ, ଫିଜିକାଲ ଟେଷ୍ଟ ନିହାତି ଦରକାର।
କିଛି ବୁଝିପାରିଲିନି ସାର୍।
ଆରେ ଫିଜିକାଲ ଫିଟନେସ୍ ଯେତେ ଷ୍ଟ୍ରଙ୍ଗ ହବ, ସାଲେରୀଟା ସେତେ ଅଧିକ ମିଳିବ।
ଦେଖନ୍ତୁ, ଏଠି ମୁଁ ଫିଜିକାଲ ଟେଷ୍ଟ ଦେବା ପାଇଁ ଆସିନି।
ଏଠି ଫିଜିକାଲ ଟେଷ୍ଟ ନହେଲେ ଚାକିରି ମିଳିବନି।
ଏମିତି କଦର୍ଯ୍ୟ ଚାକିରି କରିବା ମୋର ଦରକାର ନାହିଁ।
ଆରେ ତୋ ରୂପ ଯେମିତି ହେଇଛି, ତତେ ଛାଡ଼ିଦେଲେ ପୁରୁଷ ଦେହରେ କଳଙ୍କ ଲାଗିଯିବ ଲୋ।
ଏବେ ମୁଁ ଆପଣମାନଙ୍କର ଅସଲ ଉଦ୍ଦେଶ୍ୟ ବୁଝିପାରୁଛି। ଆପଣମାନେ ହେଉଛନ୍ତି ଭଦ୍ରମୁଖା ରାକ୍ଷସ। ଆପଣ ଭଳି ରାକ୍ଷସ ଏ ସମାଜରେ ବିରଳ। ଆପଣ ଦିଟା ହେଉଛନ୍ତି ଭଦ୍ରମୁଖା ରାକ୍ଷସ।
ଏ ଆଇଲୋ, ଏଠି ଦେହ ଦାନ କଲେ ଚାକିରି ମିଳେ।
ନା,
ତୁ ଯେତେ ଚାହିଁବୁ ସେତେ ନେବୁ।
ଶୁଣନ୍ତୁ, ମୋର ଟଙ୍କା ପ୍ରତି ଲୋଭ ନାହିଁ କି ଚାକିରି ପ୍ରତି ମଧ୍ୟ ଲୋଭ ନାହିଁ।
ଏ ତୋତେ ପରା ଚାକିରି ଦେବା ପାଇଁ ତୋ ମାମୁଁ ଆମଠାରୁ 2 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛି।
ନା।
ଆଉ ଆମ ପାଖେ ରହି ତୁ 2 ଲକ୍ଷ ଟଙ୍କା ସୁଝିବୁ।
ନା।
ଏଠି ଆମର ଦେହ ବଜାର ଚାଲେ। ଏଠି ଦିନଟା ସୁନସାନ, ରାତିଟା ଭାରି ଗହଳି।
ଆପଣମାନଙ୍କୁ ଦେଖି ସାରିଲା ପରେ ମୁଁ ଭାବିଥିଲି ଆପଣ ଦି ଜଣ ହେଉଛନ୍ତି ମହାପୁରୁଷ। ହେଲେ ଆପଣମାନେ ମହାପୁରୁଷ ନୁହନ୍ତି, ବିଷ ପୁରୁଷ, ଚରିତ୍ରହୀନ ପୁରୁଷ, ଲମ୍ପଟ ପୁରୁଷ।
ପ୍ରତୀକ୍ଷା, ପ୍ରତୀକ୍ଷା,
ଜନନୀ କନ୍ୟାଶ୍ରମ ନାଁରେ ଏଠି ଦେହ ବେପାର ଚଲେଇଛ। ନିରୀହ ଝିଅମାନଙ୍କୁ ଉଠେଇ ଆଣି ଏଠି ଦେହ ବେପାର ଲଗାଉଛ। ଛାଡ଼ିବିନି, ସିଧା ମୁଁ ଏଠି ପୋଲିସ ଷ୍ଟେସନ ଯିବି। ଦରକାର ପଡ଼ିଲେ ଆପଣମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆପଣମାନଙ୍କ ଅସଲ ଉଦ୍ଦେଶ୍ୟକୁ ମୁଁ ପଦାରେ ପକେଇଦେବି।
ଦି ଜଣ ମୋ ଜୀବନଟାକୁ ବର୍ବାଦ କରିଦେଲେ। ସବୁ ଜାଣି ଶୁଣି ମୋ ମାମୁଁ ଆଣି ସେମାନଙ୍କ ପାଖରେ ଛାଡ଼ି ଦେଇ ହେଲେ କି ଦୋଷ କରିଥିଲି ମୁଁ? ଖଣ୍ଡେ ଚାକିରି ପାଇଁ ଧାଇଁ ଆସି ମତେ ସେମାନେ ଏଇ ପୁରସ୍କାର ଦେଲେ। ସେମାନେ ମିଳିମିଶି ମତେ ମାରିଦେଲେ, ମାରିଦେଲେ ମତେ। ହେଲେ ଶୁଣ ସମସ୍ତେ, ଯୋଉମାନେ ମିଳିମିଶି ମୋ ଜୀବନଟାକୁ ବର୍ବାଦ କରିଦେଇଛ, ମୁଁ ସେମାନଙ୍କୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ମୁଁ ଏଇ ପୁଙ୍ଗୁଳା ଦେହ ନେଇ ମୁଁ ରାଜ ରାସ୍ତାକୁ ଯିବି ଆଉ ଚିତ୍କାର କରି କହିବି, ଏ ଜନନୀ କନ୍ୟାଶ୍ରମ ଗୋଟେ ଦେହ ବଜାର, ଏ ଜନନୀ କନ୍ୟାଶ୍ରମ ଗୋଟେ ଦେହ ବଜାର, ଏ ଜନନୀ କନ୍ୟାଶ୍ରମ ଗୋଟେ ଦେହ ବଜାର।
ଚୁପ୍, ଏକଦମ ଚୁପ୍। ଆଉ ଥରେ ଯଦି ପାଟି କରି କିଛି କହିବାକୁ ଚେଷ୍ଟା କରୁ, ମୁଁ ତ ସେଇ ଜିଭଟାକୁ କାଟିଦେବି ବେ।
ଶୁଣନ୍ତୁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ ଚିତ୍କାର କରି କହିବି, ଏ ଜନନୀ କନ୍ୟାଶ୍ରମ ଗୋଟେ ଦେହ ବଜାର, ଏ ଜନନୀ କନ୍ୟାଶ୍ରମ ଗୋଟେ ଦେହ ବଜାର, ଏ ଜନନୀ କନ୍ୟାଶ୍ରମ ଗୋଟେ ଦେହ ବଜାର।
ଚିତ୍କାର କର, ଯେତେ ଜୋରେ ପାରୁଛୁ ସେତେ ଜୋରେ ଚିତ୍କାର କର, ହେଲେ ସେମାନଙ୍କର କିଛି ଫରକ ପଡ଼ିବନି ବେ। ବରଂ ଚୁପ୍ ହେଇଯା ଆଉ ଚୁପଚାପ ସେ ଆଶ୍ରମ ଭିତରକୁ ଚାଲିଯା। ଆମେ ଯାହା କହିଲି ନା।
ଯିବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ଏଠୁ ପୋଲିସ ଷ୍ଟେସନ ଯିବି, ପୋଲିସ ଷ୍ଟେସନ ଯିବି ମୁଁ।
ଏଇଟା ହଉଛି ଅଫେରା ବାଟର ଘାଟ, ଆଉ ଏଇ ଘାଟକୁ ଯିଏ ଥରେ ଆସେ ସେ ତା ଫେରିବାର ବାଟଟା ଭୁଲିଯାଏ।
ଶୁଣନ୍ତୁ, ମୋ ବାଟକୁ କିନ୍ତୁ ଆପଣ ରୋକିପାରିବେନି। ମୁଁ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି ମୁଁ।
ଅବା ଚୁପ୍, ସେଇଦିନ ଯିବ ଯୋଉଦିନ ତ କକେଇ ଉଠିବ। ଯିବନି ତୁ? ଯିବନି? ଥରେ କହିଲି ନା, ଏଠାକୁ ଯିଏ ଆସେ ସେ ତା ଫେରିବାର ବାଟଟା ଭୁଲିଯାଏ। ଆଉ ଭଲ ସୁନ୍ଦରୀଟି ହେଇଛି ସତରେ, କିଛି ଦିନ ବାବୁ ଦି ଜଣଙ୍କ ସେବା କର, ଦେଖିବୁ ତୋ ରୂପ ରଙ୍ଗ ପୁରାପୁରି ବଦଳିଯିବ। ଖାଲି ସେତିକି ନୁହେଁ, ତୋ ଦେହଟା ସୁନାର ଛପର ହେଇଯିବ। ଆଉ ମୋ କଥା ଯଦି ନ ମାନୁ, ତୋ ଦେହର ଚମଡ଼ା ଉତୁରିଯିବ। ଆବେ ଯା ଯା ଯା, ଆଶ୍ରମ ଭିତରକୁ ଯା, ଦାମୀ ସାବୁନ ଲଗାଇ ଦେହଟାକୁ ଭଲ ଭାବରେ ସଫା କରିଦେବୁ, ଆଉ ତୋର ସେ କାମୁଡ଼ା ଫାମୁଡ଼ା ଘାରେ ଭଲ ଭାବରେ ମଲମ ମାରିଦେବୁ, ଦେଖିବୁ ଦରଜଟା କମିଯିବ।
ଆରେ ତମେ ନାରୀ ନା ରାକ୍ଷସୀ?
ହଁ, ମୁଁ ରାକ୍ଷସୀ, ରାକ୍ଷସୀ ମୁଁ। ତୋ ପରି ସୁନ୍ଦର ଝିଅମାନଙ୍କ ଲହୁ ଲୁହାକୁ ପିଇ ମୁଁ ରାକ୍ଷସୀ ପାଲଟି ଯାଇଛି। ଯା କହିଲି ନା, ଆବେ ଯା।
ଯିବିନି, ଯିବିନି।
ଯିବୁନି ତୁ? ହ୍ୟାଲୋ, ହଁ ସାର୍, କଥା କ'ଣ କି ପ୍ରତୀକ୍ଷା ମା ହେବାକୁ ଯାଉଛି ସାର୍। କ'ଣ କହିଲେ ସାର୍? ମୁଁ ତା ପିଲାଟାକୁ ନଷ୍ଟ କରିଦେବି? ନାଇଁ ସାର୍, ସାର୍ ପ୍ରତୀକ୍ଷା ମୋର କୌଣସି କଥା ଶୁଣିବାକୁ ନାରାଜ ସାର୍। ସାର୍ ସାର୍ ସାର୍, ମୋର କୌଣସି କଥା ଶୁଣିବାକୁ ନାରାଜ ସାର୍। କ'ଣ କହିଲେ ସାର୍? ମୁଁ ପ୍ରତୀକ୍ଷାକୁ ମାରିଦେବି? ନାଇଁ ସାର୍, ପାପ କାମ କରିପାରିବିନି ସାର୍। ସେ ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ, ଆଉ ଗୋଟେ ନାରୀ ଗୋଟେ ନାରୀର ଜୀବନ କେମିତି ନେଇପାରିବି ସାର୍? ସାର୍ ଆପଣ ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍ ମୁଁ ଏତେ ବଡ଼ ପାପ କାମ କରିପାରିବିନି, ଚେଷ୍ଟା କରୁନାହାନ୍ତି କାହିଁକି ସାର୍? ସାର୍ ମୁଁ କ'ଣ କହିବି ଆପଣଙ୍କୁ ବୁଝେଇବି, ମୋ ମୁଣ୍ଡ କିଛି କାମ କରୁନି ସାର୍। ସାର୍ ଆପଣ ଥରେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ମୁଁ କିଛି ବୁଝିପାରୁନି ସାର୍।
ସାର୍, ଆପଣଙ୍କୁ ମୁଁ କେମିତି ବୁଝେଇବି ସାର୍? ଆପଣ ବି ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ମୁଁ ଏତେ ବଡ଼ ପାପ କେମିତି କରିପାରିବି ସାର୍? ସାର୍, ମୁଁ କ'ଣ କରିବି ଆପଣ କହୁନାହାନ୍ତି ସାର୍? ମୋ ମୁଣ୍ଡ କିଛି କାମ କରୁନି ସାର୍। ସାର୍, ମୁଁ ସତ କହୁଛି ସାର୍, ମୁଁ ପ୍ରତୀକ୍ଷାକୁ ମାରି ପାରିବିନି।
ମାରିଦିଅ ମତେ, ମାରିଦିଅ।
କାହିଁକି ସେ ଗର୍ଭସ୍ଥ ଛୁଆଟା ପାଇଁ ନିଜ ଜୀବନକୁ ବିପଦରେ ପକାଇ ଦଉଛୁ?
ମାତୃତ୍ୱର ମୂଲ୍ୟ ତମେ କଣ ବୁଝିବ? ଗୋଟେ ଅସହାୟ ନାରୀ ଯେତେବେଳେ ମା ହେଇଯାଏ, ତା ଦେହରେ ସାତ ସିଂହର ବଳ ପଶିଯାଏ, ଆଉ ତା ଛୁଆର ଜୀବନ ରକ୍ଷା କରିବା ପାଇଁ ସେ ବାଘ ସିଂହ ସହିତ ଲଢ଼େଇ କରିଥାଏ। ଶୁଣନ୍ତୁ ମ୍ୟାଡ଼ାମ, ମୋ ଜୀବନ ଚାଲିଗଲେ ବି ଆପଣ ମୋ ଛୁଆର କିଛି କ୍ଷତି କରିପାରିବେନି, କିଛି ବି କ୍ଷତି କରିପାରିବେନି।
ବାବା ଚୁପ୍! ମୁଁ ଯାହା ଦେଖୁଛି, ପେଟର ଛୁଆଟା ପାଇଁ ତୋ ରୋଗଟା ବଢି ବଢି ଯାଉଛି। ଆଉ ମୁଁ ବି ଦେଖିବି କିଏ ସେ ତୋ ଛୁଆଟାକୁ ବଞ୍ଚାଇ ରଖୁଛି। ସମୁ କାକା, ସମୁ କାକା, ସମୁ କାକା, ଏଇ ପ୍ରତୀକ୍ଷାର ପେଟର ଛୁଆଟାକୁ ମାରି ଦିଅ। ମୁଁ କହୁଛି ମାରି ଦିଅ।
ସେ ଛୁଆଟାକୁ ନଷ୍ଟ କରିଦେ।
ନା।
ସେ ଛୁଆଟାକୁ ନଷ୍ଟ କରିଦେ।
ନା।
ସେ ଛୁଆଟାକୁ ନଷ୍ଟ କରିଦେ କହୁଛି।
କହିଲି ନା, ନା।
7 ମାସ ହେଲା ତୋତେ କହି ଆସୁଛି, ତୋ ପେଟ ଭିତରେ ଥିବା ଛୁଆଟାକୁ ନଷ୍ଟ କରିଦେ, ହେଲେ ମୋ କଥା କାନକୁ ନେଲୁନି। ଆଜି ଜୋର ଜବରଦସ୍ତ ତୋ ଛୁଆଟାକୁ ମୁଁ ନଷ୍ଟ କରିଦେବି।
ଏ ସବୁ କାକା, ମୁଁ ତୁମ ହାତ ଯୋଡୁଛି ସବୁ କାକା, ମତେ ମା ହବାକୁ ଦିଅ, ମୋ ଛୁଆଟାକୁ ଦୁନିଆ ଦେଖିବାକୁ ଦିଅ।
ଯାର ଯୋ ଛୁଆ ଦୁନିଆ ଦେଖିବ ଦୁନିଆ ନା, ଯାର ଯୋ ଛୁଆ ଦୁନିଆ ଦେଖିବା ଭୁଲ, ଏ ମାଟି ଛୁଇଁବା ପାପ।
ହେଲେ ମୋ ଛୁଆ କାହା ପାଇଁ ଜାରଜ ହେଇଯାଇଛି? କେବଳ ସେଇ ମହାପୁରୁଷ ଦି ଜଣ ପାଇଁ ମୋ ଛୁଆଟା ଆଜି ଜାରଜ ହେଇଯାଇଛି। ନିଜ କାମର ବାସନା ନିଆଁରେ ସେମାନେ ମତେ ଜାଳିଦେଲେ। ଏ ସବୁ କାକା, ମୁଁ ତୁମକୁ ହାତ ଧରୁଛି ସବୁ କାକା, ମୋ ଛୁଆଟାକୁ ଜନ୍ମ ହବାକୁ ଦିଅ, ମୋ ଛୁଆଟାକୁ ଏ ଦୁନିଆ ଦେଖିବାକୁ ଦିଅ ସବୁ କାକା, ମୁଁ ତମ ଗୋଡ଼ ତଳେ ପଡୁଛି ସବୁ।
ଗୋଟେ ଜାରଜ ଛୁଆକୁ ଜନ୍ମ ଦେବା ପାଇଁ କାହିଁକି ତୋ ମାତୃତ୍ୱ ବ୍ୟାକୁଳ ହେଇ ଉଠୁଛି? କୋଉ ପରିଚୟ ନେଇ ତୋ ଛୁଆ ବଞ୍ଚିବ? ଦୁନିଆ ସମାଜ ତୋ ଛୁଆ ଉପରକୁ ଛେପ ପକେଇବ, ଛେପ ଛେପ। ଆଠୁ କେତେ କଳଙ୍କର ବୋଝ ତୋ ମୁଣ୍ଡ ଉପରେ ପଡିବ। ବରଂ ଭଲ ହବ ପେଟ ଭିତରେ ଛୁଆଟାକୁ ନଷ୍ଟ କରିଦେ, ସବୁ ଲାଗିଥିବା କଳଙ୍କ ତୋ ମଥାରୁ ଲିଭିଯିବ।
କି କଳଙ୍କ ଆଉ ଲିଭିବ ଶମ୍ଭୁ କାକା? ଆଜକୁ 8 ମାସ ହେଲାଣି ମୋ ଦେହରେ ଏମିତି କଳଙ୍କ ଲାଗି ଯାଇଛି ଯେ ଦେହଟା ମୋର କଳା କାଠ ପଡ଼ିଗଲାଣି। ମୋର କଳଙ୍କକୁ ଭୟ ନାହିଁ ଶମ୍ଭୁ କାକା, ଭୟ ନାହିଁ। ହେଲେ ଶୁଣ ଶମ୍ଭୁ କାକା, ମୋ ପେଟରେ ଥିବା ଛୁଆଟା ଜନ୍ମ ହବ, ଆଉ ସେ ତା ବାପାର ପରିଚୟ ମାଗିବ। କିଏ ତା ବାପା? ସୂର୍ଯ୍ୟକାନ୍ତ ସାମନ୍ତରାୟ ନା ସେ ଚନ୍ଦ୍ରକାନ୍ତ ଜଗଦେବ?
ଆକାଶ ଦେଖିଛୁ? ଆକାଶ, ଆକାଶ, ଆକାଶକୁ ପଥର ପକେଇଲେ ପଥରଟା ତୋ ମୁଣ୍ଡ ଉପରେ ପଡିବ। ଚନ୍ଦ୍ରକାନ୍ତ ଜଗଦେବ, ସୂର୍ଯ୍ୟକାନ୍ତ ସାମନ୍ତରାୟ, ଏ ଦି ଜଣ ନର ରାକ୍ଷସ। ତୁ ସେମାନଙ୍କର କିଛି କ୍ଷତି କରିପାରିବୁନି। ତୁ ସେମାନଙ୍କର କିଛି କ୍ଷତି କରିବା ପୂର୍ବରୁ ସେମାନେ ତୋର ବିରାଟ କ୍ଷତି ସୃଷ୍ଟି କରିଦେବେ, ଯୋଉ କ୍ଷତିର ଯନ୍ତ୍ରଣା ତୁ ସହିପାରିବୁନି।
ଶମ୍ଭୁ କାକା,
ବରଂ ଭଲ ହବ ପେଟ ଭିତରେ ଛୁଆଟାକୁ ନଷ୍ଟ କରିଦେ, ଶାନ୍ତିରେ ବଞ୍ଚିଯା।
ନା, ମୋ ଛୁଆକୁ ମୁଁ କେବେ ବି ନଷ୍ଟ କରିପାରିବିନି।
ଏ ଶମ୍ଭୁ ବଞ୍ଚିଥିବା ଯାଏ ଏଇ କନ୍ୟାଶ୍ରମରେ କୌଣସି ଜାରଜ ଛୁଆ ଜନ୍ମ ହବନି କି କୁଆଁରୀ ବୟସରେ କିଏ ମା ହବନି। ଯିଏ ମା ହବ ସିଏ ମରିବ। କନ୍ୟାଶ୍ରମର ସବୁ କଳଙ୍କକୁ ନିଜ ହାତରେ ମୁଁ ସଫା କରିଦେବି, ମାରିଦେବି। ତୋ ପେଟ ଭିତରେ ଥିବା ଛୁଆଟାକୁ ମାରିଦେବି। ଏ ପ୍ରତୀକ୍ଷା, ଭଲରେ କହୁଛି, ସେ ଛୁଆଟାକୁ ନଷ୍ଟ କରିଦେ।
କରି ଦେଖାଉଛି।
ଏ ପାପି, ଏମିତି ପାପ କରନା କହୁଛି, ତା ନହେଲେ ତୋ ଭଳି ପାପୀ ମାନଙ୍କ ପାଇଁ ଏ ଦୁନିଆରେ କେବେ ବି ମୁକ୍ତି ନାହିଁ।
ପାପି ମୁକ୍ତି, ଏ ଶମ୍ଭୁର ମୁକ୍ତି ନାହିଁ କି ପ୍ରାପ୍ତି ନାହିଁ।
ଏମିତି ପାପ କରନା କହୁଛି ପାପି, ଏମିତି ପାପ କରନା।
ପାପ, ପାପ ଆଉ ପାପି, ପାପି ଆଉ ପାପ। ଏଠି କିଏ ପାପି? ସହସ୍ର ଜାରଜ ଛୁଆକୁ ଜନ୍ମ ଦେଇ କୁଆରୀ କନ୍ୟା ମାନେ ପାପି ନା ନିରୀହ ଝିଅକୁ ମା ସଜେଇ ଦଉଥିବା ପୁରୁଷ ମାନେ ପାପି? ଗୋଟେ କଂସେଇ ପାପି ନା କଂସେଇ ଖାନାର ମାଲିକ ପାପି? ବେଶ୍ୟା ପାପିନି ନା ବେଶ୍ୟାପଣାକୁ ଯାଉଥିବା ପୁରୁଷ ମାନେ ପାପି? ତୁ ପାପିନି ନା ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ପାପି? କହ ପ୍ରତୀକ୍ଷା, ମୋ କଥାର ଜବାବ ଦେ।
କିଛି କହିପାରିବିନି।
ମୋ କଥାର ଜବାବ ତୋ ପାଖରେ ନାହିଁ, ତେଣୁ ମୁଁ ଚାହୁଁନି ତୋ ପେଟ ଭିତରୁ ଗୋଟେ ଜାରଜ ଛୁଆ ଜନ୍ମ ନଉ। ମାରିଦେବି ତୋ ପେଟ ଭିତର ଛୁଆକୁ, ଭୂମିଷ୍ଠ ହେବାକୁ ଦେବିନି।
ନା, ନାଇଁ ସବୁ
ଚାଲ, ସେ ଛୁଆଟାକୁ ନଷ୍ଟ କରିବୁ, ଚାଲ।
ନାଇଁ, ସବୁ କଥା ନା।
ଏ ଚାଲ କହୁଛେ। ମଧୁଛନ୍ଦା, ଏ ମଧୁଛନ୍ଦା, ମଧୁଛନ୍ଦା,
କଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛ?
ମଧୁଛନ୍ଦା, ପ୍ରତୀକ୍ଷା, ପ୍ରତୀକ୍ଷା ମୋ ହାତରୁ ଖସି ପଳେଇ ଯାଇଛି।
ଥାଉ, ମୁଁ ଭଲ ଭାବରେ ବୁଝି ଯାଇଛି। ସେ ପ୍ରତୀକ୍ଷାଟା ତମକୁ କାକା କାକା ଡାକୁଛି ତ ତମେ ତା ପ୍ରେମରେ ପଡି ଯାଇଛ।
ନାଇଁ ମଧୁଛନ୍ଦା, ଏ ଶମ୍ଭୁର ଛାତିଟା ପାଷାଣ ହେଇଯାଇଛି। ଏ ଛାତି ଭିତରେ କାହା ପ୍ରତି ସ୍ନେହ, ପ୍ରେମ, ମମତା କିଛି ନାହିଁ, କି ତା ମନ ଭିତରେ କାହା ପ୍ରତି ପ୍ରେମ ନାହିଁ, ଅଛି କେବଳ ଘୃଣା। ଘୃଣା କରେ ଏଇ ବେଇମାନ ମଣିଷମାନଙ୍କୁ, ମୁଁ ଘୃଣା କରେ, ଘୃଣା।
ଥାଉ, ଏତେ ଆଉ ଇତିହାସ ବାଣୀ ମତେ ଶୁଣାଉନି। ଆଜିକୁ 8 ମାସ ହେଲା ମୁଁ କହି ଚାଲିଛି ସେ ପ୍ରତୀକ୍ଷା ମା ହେଲେ ସବୁ କିଛି ଭୁଲ ହେଇଯିବ। ମୁଁ କହିଲି ତା ପେଟର ପିଲାଟାକୁ ନଷ୍ଟ କରିଦିଅ, ହେଲେ ତମେ ମୋର କୌଣସି କଥା ଶୁଣିଲନି। ଆଜିକୁ ଗୋଟେ ପରେ ଗୋଟେ ନୂଆ ନୂଆ କାହାଣୀ ଶୁଣେଇ ଚାଲିଛ।
କାହାଣୀ ଶୁଣଉନି ମଧୁ, ପ୍ରତିଦିନ ଚେଷ୍ଟା କରୁଛି ପ୍ରତୀକ୍ଷାର ଛୁଆଟାକୁ ମାରିଦେବା ପାଇଁ, ହେଲେ ପ୍ରତୀକ୍ଷା ଆଗକୁ ଗଲାବେଳକୁ ତା ଆଖି ବତୁରା ଲୁହ ଛଳ ଛଳ ମୁହଁଟାକୁ ଦେଖିଲେ ମୋ ହାତ ଦିଟା ଅବଶ ହେଇଯାଉଛି, ମୁଣ୍ଡରୁ ତଳିପ ଯାଏ ଗମ ଗମ ହେଇ ଝାଳ ବହୁଛି। ଏ ମଧୁ, ତୁ କହ ମଧୁ, ମୁଁ ଆଉ କେତେ ପାପ କରିବି? କଣ କରିବି ମୁଁ?
କାଲି ସକାଳେ ଯେତେବେଳେ ସୂର୍ଯ୍ୟ ସାମନ୍ତରାୟ ଚନ୍ଦ୍ରକାନ୍ତ ଜଗଦେବ ଜାଣିବେ ପ୍ରତୀକ୍ଷା ଆଶ୍ରମ ଛାଡ଼ି ଚାଲି ଯାଇଛି, କଣ ହବ ଆମ ଅବସ୍ଥା? କଣ ହବ ତମ ଅବସ୍ଥା? ତମ ଦେହର ହାଡ଼ ମାଂସକୁ ସେ ଏତେ ଖଣ୍ଡ କରିବେ ଯେ ତାର ହିସାବ ରହିବନି, ମାରିଦେବେ ତମକୁ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ଏତେ ପାପ କରିବା ଅପେକ୍ଷା ସେ ପାପୀ ମାନଙ୍କ ହାତରେ ମରିଯିବା ଭଲ। ଏ ମଧୁ, ମୁଁ ମରିବାକୁ ଚାହେଁ ମଧୁ, ମୁଁ ମରିବାକୁ ଚାହେଁ।
ତମେ ମରିଗଲେ ମଧୁଛନ୍ଦା ବଞ୍ଚିବ କେମିତି? ତମେ ପରା ହଉଛ ମୋ ଆଶା ଭରସାର ବରଗଛ। ତମର ଯଦି କିଛି ହେଇଯାଏ ମୁଁ ବି ସାହାରା ହେଇଯିବିନି। ମୋର ଗୋଟେ କଥା ଶୁଣି ରଖ, ଯେ ବି ତମକୁ ପ୍ରତୀକ୍ଷା ବିଷୟରେ ପଚାରିବ ତମେ ତାକୁ କହିବ ତମେ ତାକୁ ନିଜ ହାତରେ ମାରି ଦେଇଛ। ହଁ, ତମେ କହିବ ତମେ ତାକୁ ନିଜ ହାତରେ ମାରି ଦେଇଛ।
ଏ ମଧୁ!
କାକା,